ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ଡାକିକି ସମ୍ମାନିତ କରିଛନ୍ତି, ସେ ଅନୁଭୂତି କେମିତି ଥିଲା?
ବହୁତ ଭଲ, ମାନେ ବହୁତ ସିମ୍ପଲ୍ ଲୋକ ନବୀନ ପଟ୍ଟନାୟକ ଜି। ଆଉ ତାଙ୍କର ବି ଭାରି ଇଣ୍ଟରେଷ୍ଟ ଏଇ ନେଚର୍ ଉପରେ, ଆୟୁର୍ବେଦ ଉପରେ, ନିଜେ ବହି ଲେଖିଛନ୍ତି। ଆଉ ମୋର ବି ଭାରି ଆୟୁର୍ବେଦ ଉପରେ ଭାରି ଇଣ୍ଟରେଷ୍ଟ। ମୋର ପିଲାଦିନୁ ନହେଲେ ବି ମାନେ ଗ୍ରାଜୁଏସନ୍ ପରେ ମୁଁ ଆଉ କି ମୋ ପିଲାମାନେ ଆଜି ଯାଏଁ କେବେ ଏଲୋପାଥିକ୍ ମେଡ଼ିସିନ ଖାଇନୁ। ଆମର ହୋମିଓପାଥି ନହେଲେ ଆୟୁର୍ବେଦରେ ଚାଲିଛି। ମାନେ ୟୁଏସ୍ରେ ବୋଧେ ଲକ୍ଷ ଲକ୍ଷ ଟଙ୍କା ଆମେ ଦେଉ ବର୍ଷକୁ ଇନ୍ସୁରାନ୍ସରେ, କିନ୍ତୁ 20 ବର୍ଷ ହେଲାଣି ମୁଁ ଦେଖିନି ଡକ୍ଟରକୁ, ନା ମୋ ପିଲାମାନେ କି ମୋ ସ୍ତ୍ରୀ ଆଜି ଯାଏଁ କେଉଁ ଗୋଟେ ଏଲୋପାଥିକ୍ ଡକ୍ଟରକୁ ଦେଖିନି। ତ ସେଇ ବେନିଫିଟ୍ ବହୁତ ମୋ ସାଙ୍ଗେ କଥା ହେଲେ, କାହିଁକି ତାଙ୍କର ଭାରି ଇଣ୍ଟରେଷ୍ଟ ଏଇ ଲାଇନ୍ରେ, ଆଉ ମୁଁ ଏଇ ବିଜନେସ୍ କରେ, ଆଉ ମୋର ଭାରି ଇଣ୍ଟରେଷ୍ଟ। ମୁଁ ଅର୍ଗାନିକ୍ ଫାର୍ମିଂ କରୁଥିଲି କୋରାପୁଟରେ, ତା ବିଷୟରେ ଗୁଡ଼ାଏ କଥା ହେଲେ। ତାପରେ ମାଉଣ୍ଟେନିୟରିଂ ତାଙ୍କୁ ସବୁ ଶିଖେଇଲି, ମାନେ ବୁଝେଇଲି କେଉଁ କେଉଁ ସବୁ ପାହାଡ଼ ଚଢ଼ିଲାଣି ଆଉ କ'ଣ ମାନେ ତାର ବେନିଫିଟ୍ କ'ଣ ସବୁ ପାହାଡ଼ ଚଢ଼ିବାର। ଆଉ ତାପରେ କଥା ହେଲୁ ମୋର ଯେଉଁ ବ୍ୟାକଗ୍ରାଉଣ୍ଡ, ମାନେ ମୁଁ ଯେଉଁ କାମ କରେ ଆମେରିକାରେ, ଆଉ ଧର ଓଡ଼ିଶା ଆସିଲେ କ'ଣ ସବୁ କାମ କରିପାରିବୁ, ଏ ଯେଉଁ ଟ୍ରାନ୍ସଫର୍ମେସନ୍ ହଉ, ଟେକ୍ନୋଲୋଜି ହଉ, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ହଉ, ଟାଇମଲି ଜିନିଷଟା କେମିତି ହେବ, ଡିସିପ୍ଲିନ୍ କେମିତି ଆସିବ, ଏଇସବୁ ଜିନିଷ ଗୁଡ଼େ ସମୟ କଥା ହେଲେ। ତ ଗୋଟେ ଭଲ ଇନଫର୍ମାଲ୍ ମିଟିଂଟା ହେଲା, ମଜା ବାଲା ମିଟିଂଟା ହେଲା।